ସରକାରୀ କେନ୍ଦ୍ରରେ ଘରୋଇ ସଂସ୍ଥାର ତାଲା, ସମସ୍ୟା ଭୋଗୁଛନ୍ତି ଶହ ଶହ ଭିନ୍ନକ୍ଷମ। ଭିନ୍ନକ୍ଷମଙ୍କୁ ଉନ୍ନତମାନର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ତଥା ରୋବୋଟିକ୍ ଥେରାପି ଯୋଗାଇବା ପାଇଁ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର କେନ୍ଦ୍ର। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଖୋଲିଥିଲା ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର। କିନ୍ତୁ ଦୁର୍ଭାଗ୍ୟର କଥା, ଏ କେନ୍ଦ୍ରରେ ତାଲା ଝୁଲୁଛି। ପରିଚାଳନା ଦାୟିତ୍ୱରେ ଥିବା ବିଆର୍ ବାୟୋମେଡିକାଲ ସଂସ୍ଥା କେନ୍ଦ୍ରରେ ତାଲା ପକାଇ ଛୁ ମାରିଛି। ଆଉ ଏହାପରେ ସମସ୍ୟା ଭୋଗୁଛନ୍ତି ଭିନ୍ନକ୍ଷମ।
ସମସ୍ୟା ତ ନିଶ୍ଚିତ ଭାବରେ ଏଇଟା ଯେହେତୁ ଗୋଟେ ପବ୍ଲିକ୍ ସର୍ଭିସ୍, ପେସେଣ୍ଟମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ସମସ୍ୟା ତ, ତେଣୁ ତା ପାଇଁ ବିହିତ ପ୍ରତିକାର ବ୍ୟବସ୍ଥା ମଧ୍ୟ କରାଯାଉଛି।
ବ୍ରେନ୍ ଷ୍ଟ୍ରୋକ୍ ପରେ ଅନିଲଙ୍କର ଅଧା ଶରୀର ଅକାମୀ ହୋଇଯାଇଥିଲା। ଫିଜିଓଥେରାପି ସହ ରୋବୋଟିକ୍ ଥେରାପି ନେବା ପାଇଁ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରକୁ ଆସୁଥିଲେ ଅନିଲ। ରୋବୋଟିକ୍ ଥେରାପି ନେବା ପରେ ଧୀରେ ଧୀରେ ସୁସ୍ଥ ବି ହେଉଥିଲେ। କିନ୍ତୁ କେନ୍ଦ୍ର ବନ୍ଦ ପରଠାରୁ ଏମିତି କେନ୍ଦ୍ର ବାହାରେ ବ୍ୟାୟାମ କରୁଛନ୍ତି।
ମାନେ ଯେଉଁମାନେ ଗରିବ ଲୋକ, ସେମାନେ ତ ପ୍ରାଇଭେଟରେ ଆମେ ତ କରିପାରିବୁନୁ। ଏଇଟା ତ ଆସୁଥିଲୁ, ମାନେ ଏବେ ବନ୍ଦ ହେଲାଠୁ, 2 ମାସ ବନ୍ଦ ହେଲାଠୁ ଆମେ ଦେଖିଲୁ ତ ଆସୁଛୁ, ପଚାରୁଛୁ ଆମେ ସିକ୍ୟୁରିଟି ସାର୍, ଆମ ଏଇ ଯେଉଁ ଖୋଲା ହେବ ନା ନାହିଁ? ସିକ୍ୟୁରିଟି ମାନେ କହୁଛନ୍ତି, ଆମେ କ'ଣ କରିବୁ, ସେଇ ତ ଯାଇ ଅଫିସ୍ କମ୍ପ୍ଲେନ୍ ଦିଅ। ଆମେ କହିଲୁ, କମ୍ପ୍ଲେନ୍ ଆମେ କାହାକୁ ଦେବୁ? ଯାହା ତ ଚାଲିଥିଲା, ଆମକୁ ତ ଠିକ୍ ଚାଲିଥିଲା।
ମୁଁ ତ ଗୋଡ଼ରେ ଚାଲି ପାରିନଥିଲି, ସେଇଠି ଯାଇକି ରୋବୋଟ ଚାଲୁଥିଲି, ଭଲ ସୁବିଧା ସେଟା। ହଁ, ଭଲ, ବହୁତ ସମୟ ଚଲାଉଥିଲି ଗୋଡ଼ରେ। ଆଉ ଏବେ ତ ବନ୍ଦ, ଆଉ ଆମେ ଯାଉନୁ। ଏଇଠି ସାର୍ ଯାହା ଏକ୍ସରସାଇଜ କରୁଛନ୍ତି।
ରାଜ୍ୟ ଭିନ୍ନକ୍ଷମ ପୁନର୍ବାସ ପ୍ରତିଷ୍ଠାନରେ ରହିଛି ଏଆର୍ସି। ଏଥିପାଇଁ ପ୍ରାୟ 12 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ପରିଚାଳନା ଦାୟିତ୍ୱ ନେଇଥିଲା ବିଆର୍ ବାୟୋମେଡିକାଲ ସଂସ୍ଥା। ଏଠାରେ ପ୍ରସ୍ତୁତ ହେଉଥିବା କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଅନେକ ପ୍ରଶ୍ନ ଉଠାଇଥିଲେ ଭିନ୍ନକ୍ଷମ ବ୍ୟକ୍ତି। କିଛିଦିନ ତଳେ ଘରୋଇ ସଂସ୍ଥାର ପରିଚାଳନା ସମୟ ସରିଯାଇଛି, କିନ୍ତୁ ଏହି କେନ୍ଦ୍ରକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିନାହିଁ ସମ୍ପୃକ୍ତ ଘରୋଇ ସଂସ୍ଥା। ଅନ୍ୟପଟେ 2 ମାସ ହେବ ତାଲା ପକାଇ ଛୁ ମାରିଛନ୍ତି ଘରୋଇ ସଂସ୍ଥାର କର୍ତ୍ତୃପକ୍ଷ। 2-3 ଦିନ ମଧ୍ୟରେ ଘରୋଇ ସଂସ୍ଥାର କୌଣସି ଖବର ନ ମିଳିଲେ କେନ୍ଦ୍ରରେ ଲାଗିଥିବା ତାଲା ଭାଙ୍ଗି ଦିଆଯାଇପାରେ ବୋଲି ସୂଚନା ମିଳିଛି। ଗତ 2 ମାସ ହେବ ଏମିତି ତାଲା ପଡ଼ିଛି ଏହି ପୁନର୍ବାସ କେନ୍ଦ୍ରରେ, ଆଉ ୟା ଭିତରେ ରହିଛି ଅନେକ ଦାମିକା ଯନ୍ତ୍ରପାତି। ତେବେ ଏସବୁ ଏବେ ଅକାମୀ ହେବାର ମଧ୍ୟ ଆଶଙ୍କା କରାଯାଉଛି। ତେବେ ଏସବୁ ଯଦି ଖରାପ ହୁଏ, ଏଥିପାଇଁ ଦାୟୀ କିଏ ହେବେ? ଯେଉଁ ସଂସ୍ଥା କାମ କରୁଥିଲେ ନା ବିଭାଗ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।